ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ କଟକ, ଭୁବନେଶ୍ୱର ଏବଂ ଢେଙ୍କାନାଳର 8ଟି ସ୍ଥାନରେ ଚଢ଼ାଉ ଚାଲିଛି। ଢେଙ୍କାନାଳ ରତ୍ନ ବଜାରରେ ଗୋଟିଏ 3 ମହଲା କୋଠା ଏବଂ 2 ମହଲା କୋଠା, କଟକ ଜିଲ୍ଲା ଆଠଗଡ଼ରେ କୁକୁଡ଼ା ଫାର୍ମ, ଭୁବନେଶ୍ୱର ରସୁଲଗଡ଼ ବିନ୍ଦ୍ରା ବସେରାରେ ଫ୍ଲାଟ୍, ଆଠଗଡ଼ ସ୍ଥିତ ପୈତୃକ ଘର, ଢେଙ୍କାନାଳରେ ସମ୍ପର୍କୀୟଙ୍କ ଘର, ଢେଙ୍କାନାଳ ସ୍ଥିତ ଅଫିସ ଏବଂ ଘରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ କଟକ, ଭୁବନେଶ୍ୱର ଏବଂ ଢେଙ୍କାନାଳର 8ଟି ସ୍ଥାନରେ ଚଢ଼ାଉ ଚାଲିଛି। ଢେଙ୍କାନାଳ ରତ୍ନବଜାର ଗୋଟିଏ 3 ମହଲା କୋଠା ଓ 2 ମହଲା କୋଠା, କଟକ ଜିଲ୍ଲା ଆଠଗଡ଼ରେ କୁକୁଡ଼ା ଫାର୍ମ ରହିଛି। ଭୁବନେଶ୍ୱର ରସୁଲଗଡ଼ ବୃନ୍ଦା ବସେରାରେ ଫ୍ଲାଟ୍ ରହିଛି। ଆଠଗଡ଼ ସ୍ଥିତ ପୈତୃକ ଘର, ଢେଙ୍କାନାଳରେ ସମ୍ପର୍କୀୟଙ୍କ ଘର, ଢେଙ୍କାନାଳ ସ୍ଥିତ ଅଫିସ ଏବଂ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ରେଡ୍ କରୁଛି ଏବଂ ଏ ବ୍ୟକ୍ତିଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଛି ଏବଂ ଏକକାଳୀନ ଚଢ଼ାଉ ଚାଲିଛି କଟକ, ଭୁବନେଶ୍ୱର ଏବଂ ଢେଙ୍କାନାଳର 8ଟି ସ୍ଥାନରେ। ଏବଂ କ'ଣ କ'ଣ ସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ ଲାଗିଛି, ସେ ସମ୍ପର୍କରେ ମଧ୍ୟ ତନାଘନା ଚାଲିଛି। ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ନୀରଦ, ସୂଚନା କ'ଣ ଆସୁଛି? ଏକକାଳୀନ 8ଟି ସ୍ଥାନରେ ଢେଙ୍କାନାଳର ଚଢ଼ାଉ ଚାଲିଛି, ଏ ବ୍ୟକ୍ତିଙ୍କର ରେକର୍ଡ କ'ଣ ରହିଛି ଏବଂ କେତେ ଦିନ ହେଲାଣି ତାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଲାଗି ରହିଥିଲା, ସୂଚନା କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ରେଞ୍ଜର ରହିଛନ୍ତି ତାଙ୍କର ଯୋଉ ରହିଛି 8ଟି ସ୍ଥାନରେ, ଓଡ଼ିଶାର 8ଟି ସ୍ଥାନରେ, ବିଶେଷ କରି କଟକ, ଭୁବନେଶ୍ୱର, ଢେଙ୍କାନାଳ, ଏଇଭଳି 8ଟି ସ୍ଥାନରେ ସକାଳ ଭୋର 5ଟା 30 ମିନିଟ ସମୟରୁ ଏକକାଳୀନ ଅଫିସର ମାନେ ରେଡି ହେଇକି ଥିଲେ। 7 ଜଣ ଡିଏସପି ଏବଂ 11 ଜଣ ଇନ୍ସପେକ୍ଟର, ତା ସହିତ ଯୋଉମାନେ ଭିଜିଲାନ୍ସ ଅଧିକାରୀ ରହିଛନ୍ତି, ସେମାନେ ଯିଏ ରହିଛନ୍ତି ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ, ତାଙ୍କ ନିର୍ଦ୍ଦେଶ କ୍ରମେ ଏ ସବୁ ଜାଗାରେ ଯାଇକି ରହିଥିଲେ ଏବଂ ସକାଳୁ ସକାଳୁ ଏକକାଳୀନ ଘରେ ପଶିଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି ଯେ ବାବୁଙ୍କର ଗୋଟେ ବିରାଟ ବଡ ଫାର୍ମ ହାଉସ ମିଳିଛି ଏବଂ ଯୋଉ ଫାର୍ମ ହାଉସରେ ବିଭିନ୍ନ ପ୍ରକାର ବତକ କୁହନ୍ତୁ, କୁକୁଡ଼ା କୁହନ୍ତୁ, ଏସବୁ ସବୁ ଚାଷ କରାଯାଉଥିଲା। ଏବଂ ଏବେ ବି ତାଙ୍କ ଯୋଉ ରହିଛି ଢେଙ୍କାନାଳର କ୍ୱାର୍ଟର ଏବଂ ଅଫିସ, ଏ ସବୁ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ଏବଂ ଯାହା ଜଣାପଡିଛି ଯେ ଆଉ କିଛି ସମୟ ପରେ ଯେତେବେଳେ ରହିଛି ଭିଜିଲାନ୍ସ ବିଭାଗ ପକ୍ଷରୁ ଯୋଉ ପ୍ରଥମ ପ୍ରେସ ରିଲିଜ ଆସିବ, ସେଥିରେ ସ୍ପଷ୍ଟ ହେଇପାରିବ ଯେ ବାବୁଙ୍କର କେତେ ପ୍ରଥମ ପର୍ଯ୍ୟାୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ତାଙ୍କର ସାମ୍ନାକୁ ଆସିଛି। ଏବଂ ଆପଣ ଦେଖିପାରୁଥିବେ ଏଇ ଯୋଉ ଆଲିସାନ ଘର ଏବଂ ଯୋଉ ରହିଛି ବିଭୁଦାନନ୍ଦଙ୍କର ଯୋଉ କ୍ୱାର୍ଟର ରହିଛି, ଇଏ ସିଏ ଗୋଟେ ଆଲିସାନ ଜୀବନ ଯାପନ କରୁଥିଲେ ଏବଂ ତାଙ୍କ ବିରୁଦ୍ଧରେ ବିଭିନ୍ନ ସମୟରେ ଯୋଉ ଚାରା ଲଗେଇବା, ଗଛ ଚାରା ଲଗେଇବା ଜଙ୍ଗଲରେ ଏବଂ ଗଛ ଚାରା ସହିତ ବିଭିନ୍ନ ଯୋଉ ରହିଛି ଲୋକମାନଙ୍କର କାଠ ଯୋଉ ସପ୍ଲାଇ ଦବା, କାଠ ସପ୍ଲାଇରେ ଚୋରା ଚାଲାଣ, ଯୋଉ ଚୋରା ଚାଲାଣକାରୀ ମାନଙ୍କୁ ସହଯୋଗ କରିବା, ଏ ସବୁ ପ୍ରକାର ଅଭିଯୋଗ ରହିଥିଲା ଏବଂ ତାଙ୍କ ନିକଟରୁ ସେ ଅଧିକ ଅର୍ଥ ଉତ୍କୋଚ ନେଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ ବୋଲି ମଧ୍ୟ।
ବିଲକୁଲ, ତେଣୁ ରେଞ୍ଜର ପଦବୀରେ ଥିଲେ, ତେଣୁ ସେହି ଅନୁସାରେ ଯାହା ଯେତିକି ଉଠେଇ ପାରିବେ ସବୁ କିଛି ନିଜ ଆଡ଼କୁ ଟାଣୁଥିଲେ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ। ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ମୋର ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଦେଉଥିଲେ। ପ୍ରତାପ ବରାଳ ରହୁଛନ୍ତି ଢେଙ୍କାନାଳରୁ ଆମ ସହିତ ମୋ ସହଯୋଗୀ। ପ୍ରତାପ, 8ଟି ସ୍ଥାନରେ ଢେଙ୍କାନାଳରେ ଚଢ଼ାଉ ଚାଲିଛି ଏବଂ ରେଞ୍ଜର ବାବୁଙ୍କର କେତେ ମାତ୍ରାରେ ବର୍ତ୍ତମାନ ସୁଦ୍ଧା ସମ୍ପତ୍ତି ଠାବ ହେଲାଣି ଏବଂ ଯେମିତିକି ନୀରଦ କହୁଥିଲେ, ଇଏ ଯେଉଁ ବାଟରେ ଉତ୍କୋଚ ନେଇପାରିବେ ଏବଂ ଗଛ ଚାରା କଥା କୁହନ୍ତୁ ବା କାଠ କଥା କୁହନ୍ତୁ, ତେଣୁ ରେଞ୍ଜର ପଦବୀ ଯେହେତୁ ମିଳିଥିଲା ସେହି ଅନୁସାରେ ଯାହା ଯେତିକି ସମ୍ପତ୍ତି ଘୋଷାଡ଼ି ପାରିବେ ବା ଆଣିପାରିବେ, ଠୁଳ କରିପାରିବେ, ଇଏ କରିଛନ୍ତି। ସୂଚନା କ'ଣ ଆସୁଛି?
ହଁ ମୌସୁମୀ, ଦେଖନ୍ତୁ, ଏ ଯେଉଁ ବିଭୁଦାନନ୍ଦ ମିଶ୍ର ରେଞ୍ଜର ରହିଛନ୍ତି, ଇଏ ସଦର ରେଞ୍ଜ ଦାୟିତ୍ୱରେ ରହିଛନ୍ତି ଏବଂ ହିନ୍ଦୋଳ ରେଞ୍ଜ ଦାୟିତ୍ୱରେ ମଧ୍ୟ ରହିଛନ୍ତି ଏବଂ ଦୁଇ ଦୁଇଟି ସ୍ଥାନ ରେଞ୍ଜର ଦାୟିତ୍ୱରେ ରହିଛନ୍ତି ବିଭୁଦାନନ୍ଦ ମିଶ୍ର। ଏବଂ ଯାହା ଆମେ କହିବା, ବର୍ତ୍ତମାନ 8ଟି ସ୍ଥାନରେ ରେଡ୍ ଚାଲିଛି ଏବଂ 8ଟି ଦଳ ସମାନ୍ତରାଳ ଭାବେ ରେଡ୍ କରୁଛନ୍ତି। ଆଜି ସକାଳୁ ସକାଳୁ ତାଙ୍କର ଏଇ ଯେଉଁ ଆମେ ଏଇ ଯେଉଁ ରହିଛୁ, ଇଏ ହେଉଛି ଢେଙ୍କାନାଳ କାଲଟାକ ସ୍ଥିତ ରତନ ବଜାର ସ୍ଥିତ ତାଙ୍କର ବାସଭବନ। ଏଠି ଆଲିସାନ ବଙ୍ଗଳା କହିଲେ ଅତ୍ୟୁକ୍ତି ହେବ ନାହିଁ ମୌସୁମୀ। ଏବଂ ଏଇ ଯେଉଁ ରହିଛି, ଏଠି ମଧ୍ୟ ଯେଉଁ ଭିଜିଲାନ୍ସ ଯାଞ୍ଚ ବେଳେ ପୁଳା ପୁଳା ଟଙ୍କା ମଧ୍ୟ ବାହାରିଛି, ଯାହା ଅନୁମାନ କରାଯାଉଛି 3 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, ସୁନା ଗହଣା, ବିଭିନ୍ନ ବ୍ୟାଙ୍କର ପାସବୁକ୍ ଏବଂ ବିଭିନ୍ନ ବୀମା କମ୍ପାନୀର ବଣ୍ଡ ସବୁ ମଧ୍ୟ ଜବତ ହେଇଛି ଏବଂ ଦାମୀ ଗାଡ଼ି ଏବଂ ଦୁଇ ଚକିଆ ଗାଡ଼ି। ଏବଂ ଯାହା ଜଣାପଡ଼ିଛି, ଏଠି ମଧ୍ୟ ଆଉ ଗୋଟିଏ ଜାଗାରେ ମଧ୍ୟ 3 ମହଲା ବିଶିଷ୍ଟ ଘର ରହିଛି ଏବଂ ଆଠଗଡ଼ରେ ତାଙ୍କର ରହିଛି ଫାର୍ମ ହାଉସ୍ ରହିଛି, ତାଙ୍କ ପୁଅ ନାଁରେ ରହିଛି ଏବଂ ଭୁବନେଶ୍ୱର ଜିଜିପି କଲୋନୀରେ ମଧ୍ୟ ରହିଛି ଘର ରହିଛି ଏବଂ ବିଭିନ୍ନ ସ୍ଥାନ ଯେମିତି 8ଟି ସ୍ଥାନରେ ଯେଉଁ ରେଟ୍, ଯାହା ବି ମଧ୍ୟ ସୂଚନା ମିଳିଛି ଯେ ଓଡ଼ିଶା ବାହାରେ, ରାଜ୍ୟ ବାହାରେ ମଧ୍ୟ ତାଙ୍କର ଏକ ଘର।
ବେଆଇନ ଭାବେ
ଏବଂ ଏଇ ଯେଉଁ ବେଆଇନ ଭାବେ ଏ ଯେଉଁ ସମ୍ପତ୍ତି ଠୁଳ କରିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆଗରୁ ଅଭିଯୋଗ ରହିଥିଲା ଏବଂ ଅଭିଯୋଗକୁ ଆଧାର କରି ମାନ୍ୟବର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଭିଜିଲାନ୍ସ ଦଳର ଏଇ 8ଟି ଟିମ୍ ରେଡ୍ ଚଢ଼ଉ ଜାରି ରଖିଛନ୍ତି। ଏବଂ ଯେଉଁ ଚଢ଼ଉରେ ବର୍ତ୍ତମାନ ଯେହେତୁ ଯାଞ୍ଚ ଚାଲିଛି, ସଠିକ୍ କେତେ ଆୟ ବହିର୍ଭୂତ ଟଙ୍କାର ପରିମାଣ ବା ସମ୍ପତ୍ତିର ପରିମାଣ ତାହା ଜଣାପଡ଼ୁନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ କଥା ହେଉଛି ମୌସୁମୀ, ଦେଖନ୍ତୁ, ଯେହେତୁ ଜଙ୍ଗଲ ବିଭାଗରେ ରହିଥିଲେ ଏବଂ ଜଙ୍ଗଲ ବିଭାଗରେ ତାଙ୍କ ବିରୁଦ୍ଧରେ ବିଭିନ୍ନ ସମୟରେ ଅଭିଯୋଗ ଅଛି, ଚାରା ରୋପଣ ହେଉ ଏବଂ ବିଭିନ୍ନ ପ୍ରୋଜେକ୍ଟ, ଜଙ୍ଗଲ ବିଭାଗର ଯେଉଁ କାମ୍ପା ଏବଂ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆସୁଛି ସେଥିରେ ମଧ୍ୟ ହେରଫେର ଥିବା ମଧ୍ୟ ଅଭିଯୋଗ ଉଠିଥିଲା। କିନ୍ତୁ ଦୀର୍ଘ ଦିନ ଧରି ଅଭିଯୋଗ ଉଠିଥିଲା ମଧ୍ୟ ଯାହା ହେଉ ପଛରେ ମଧ୍ୟ ବିଳମ୍ବରେ ହେଲେ ମଧ୍ୟ ଭିଜିଲାନ୍ସ
ବର୍ତ୍ତମାନ ଯେମିତି ଢେଙ୍କାନାଳରେ
ଦେଖନ୍ତୁ, ବର୍ତ୍ତମାନ ଯେମିତି ଢେଙ୍କାନାଳରେ ବିଭିନ୍ନ ଯେଉଁ ସରକାରୀ ପଦାଧିକାରୀମାନେ ରହିଛନ୍ତି, ପୂର୍ବରୁ ମଧ୍ୟ ଜାଣିଥିବେ ଯେଉଁ ଲୋୟର ସୁକ୍ତେଲର ଯେଉଁ ବଲାଙ୍ଗୀର ତାଙ୍କ ଯେଉଁ ଆସିଷ୍ଟାଣ୍ଟ ଚିଫ୍ ଇଞ୍ଜିନିୟର ତାଙ୍କ ଘର ମଧ୍ୟ ରେଡ୍ ଥିଲା, ତାଙ୍କର ଫାର୍ମ ହାଉସ୍ ବାହାରିଥିଲା। ତେଣୁ ଢେଙ୍କାନାଳରେ ଯେଉଁ ସରକାରୀ ପଦାଧିକାରୀମାନେ ରହିଛନ୍ତି, ଇଏ ଯେଉଁ ଉଦାହରଣ ଗୋଟେ, ଇଏ ଯେଉଁ ସଦର ରେଞ୍ଜର ରହିଛନ୍ତି ଏବଂ ତାଙ୍କ ଦେଖନ୍ତୁ କିପରି ବେଆଇନ ଭାବେ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ବିପୁଳ ପରିମାଣର ସମ୍ପତ୍ତି ଯାହା ଜଣାପଡ଼ୁଛି।
ଆଲିଶାନ କୋଠାକୁ ଦେଖିକି ଅନୁମାନ କରାଯାଇପାରେ ପ୍ରତାପ, ଯାହା ଆପଣ କହୁଛନ୍ତି କି ବାକି ଯେଉଁ ସ୍ଥାନଗୁଡ଼ିକରେ ଚଢ଼ାଉ ଚାଲିଛି ସେଠାରୁ ବି କିଛି ତଥ୍ୟ ହାସଲ କରିବା ପାଇଁ ନିଶ୍ଚିତ ଭାବରେ ଭିଜିଲାନ୍ସ ଟିମ୍ ଚେଷ୍ଟା କରିବ। ଏବଂ ଏ ରେଞ୍ଜର ଯିଏ ରହିଛନ୍ତି ବିବୁଧାନନ୍ଦ ମିଶ୍ର, ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଅଭିଯୋଗଙ୍କ ନାଁରେ ରହିଛି। ଭିଜିଲାନ୍ସ ଟିମ୍ ଢେଙ୍କାନାଳର ଏକକାଳୀନ 8ଟି ସ୍ଥାନରେ ରେଡ୍ କରୁଛି। କଟକ, ଭୁବନେଶ୍ୱରରେ ଥିବା ତାଙ୍କର ବିଭିନ୍ନ ଠିକଣାରେ ମଧ୍ୟ ରେଡ୍ ଚାଲିଛି। ଏବଂ ପ୍ରତାପ ବରାଳ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।